କେନ୍ଦ୍ରାପଡା ରାଜନଗରରେ ନିଆରା ଢଙ୍ଗରେ ମା ଦୁର୍ଗାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଏକାଦଶୀ ତିଥିରେ ହଂସୁଆ ନଦୀରେ ସାତ ଘେରା ଚାପ ଖେଳି ମେଲାଣି ନେଲେ ମା ଜଗତଜନନୀ। ଏଭଳି ନିଆରା ଭସାଣି ଉତ୍ସବକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟେ ରାଜନଗର ହଂସୁଆ ନଦୀ କୂଳକୁ। ନଦୀର ଦୁଇ କୂଳ ସହିତ ହଂସୁଆ ସେତୁ ଉପରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ନଦୀ ଭିତରେ ମାଙ୍କ ମେଲାଣି ଉତ୍ସବକୁ ଶତାଧିକ ଯୁବପିଢ଼ି ବୋଟ୍ରେ ବସି ମାଇକ୍ ଲଗାଇ ନାଚ ଗୀତ କରି ମାଙ୍କୁ ମେଲାଣି ଦେଇଥାନ୍ତି। ଏହି ନିଆରା ପରମ୍ପରା ବିଗତ 200 ବର୍ଷ ହେବ ରାଜନଗରରେ ପାଳିତ ହୋଇ ଆସୁଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଆମ ରାଜନଗରରେ ମାଙ୍କର ଆଗମନରେ ଯେଉଁ ଉତ୍ସବ ମୁଖର ହେଇଥିଲା, ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ, ଛୋଟ ପିଲା ସମସ୍ତେ ଉତ୍ସାହ ଏ ଉଦ୍ଦୀପନାରେ ସାମିଲ ହୋଇଥିଲେ। ଏ 4 ଦିନ ଧରି ମାଙ୍କର ଯେଉଁ ପର୍ବ ଚାଲିଥିଲା, ରାଜନଗର ଉତ୍ସବ ମୁଖରିତ ହେଇଥିଲା। ଆଜି ଏକାଦଶୀ ତିଥିରେ ମାଙ୍କୁ ଏ ଯେଉଁ ବିଦାୟ ପର୍ବ ଦିଆହେଇଛି, ଏ ଯେଉଁ ମେଲାଣି ଦିଆହେଉଛି, ୟା ଦେହରେ ମଧ୍ୟ ହଜାର ହଜାର ଭକ୍ତ ସାମିଲ ହୋଇଛନ୍ତି। ହଂସୁଆ ନଈରେ ସାତ ବେରା ମାଙ୍କୁ ଚାପ ଖେଳ କରାଯାଇ, ଦୁଇଟି ବୋଟ ଯୋଡ଼ା ଯାଇକରି ଯେଉଁ ଚାପ ଖେଳ କରାଯାଉଛି, ଏହା ଭାରତ ବର୍ଷରେ ବିରଳ।
କିନ୍ତୁ ରାଜନଗରର ଚାପ ଯାତ୍ରା ପାଇଁକା ସାରା ଓଡ଼ିଶାରେ ପ୍ରସିଦ୍ଧ, କାରଣ ବିଭିନ୍ନ ସ୍ଥାନ ମାନଙ୍କର ଯଦିଓ ଭସାଣି କରାଯାଏ, ତ ନଦୀରେ ଚାପ ଆକାରରେ ଯେଉଁ 200 ବର୍ଷର ପରମ୍ପରା ଆମ ରାଜନଗର ରହିଯାଇଛି, ତା ଅନ୍ୟତମ।
ଏହି ଉତ୍ସବକୁ ନଦୀ ଭିତରେ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୋଟ୍ ବ୍ୟବସ୍ଥା କରାଯାଇଥିଲା। ବୋଟ୍ ଭିତରେ ପୋଲିସ ସହିତ ଅଗ୍ନିଶମ କର୍ମଚାରୀ ଭସାଣକୁ ନିୟନ୍ତ୍ରଣ କରିଥାନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।